ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 29 ନଭେମ୍ବର 2024, ଶୁକ୍ରବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ତ୍ରୟୋଦଶୀ, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 43 ମିନିଟରୁ 9 ଘଣ୍ଟା 55 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି କଟିବ। ଯେତେ ବଡ଼ ସମସ୍ୟା ହେଉନା ବନ୍ଧୁଗଣ, ଧୈର୍ଯ୍ୟ ଏବଂ ସଂଯମତା ଦ୍ୱାରା ତାହାର ସମାଧାନ ହୋଇପାରିବ। ତେଣୁ ଆଜିର ଦିନକୁ ସଂଯମତା ଓ ସାବଧାନତାର ସହ ବିତାନ୍ତୁ ଏବଂ ସଠିକ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। କାର୍ଯ୍ୟ ଦୃଷ୍ଟିରୁ ଆଜି ଉତ୍ସାହର ଅଭାବ ରହିବ, ଯେଉଁ କାରଣରୁ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ପଛରେ ପଡ଼ିପାରନ୍ତି। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଏକ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିବ। ଆଉ ମଧ୍ୟ ଆଜି ଆପଣ ନିଜର ସହକର୍ମୀମାନଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ ଏବଂ ବରିଷ୍ଠ ଓ ନିଜର ସହକର୍ମୀମାନଙ୍କ ସହିତ ଭଦ୍ରତା ବଜାୟ ରଖନ୍ତୁ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ, ବରଂ ଆପଣ ନିଜର ବର୍ତ୍ତମାନ କରୁଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାରେ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ନିଜର ଯୋଜନା ଗୁଡ଼ିକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। କୌଣସି ନୂତନ ପ୍ରକଳ୍ପ କିମ୍ବା ବିନିଯୋଗ କରିବା ପୂର୍ବରୁ ଆଜି ବିଶେଷଜ୍ଞଙ୍କ ସହିତ ପରାମର୍ଶ ନିଶ୍ଚୟ କରନ୍ତୁ। ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି କିଛି ଆରାମଦାୟକ ହେବ। ଆପଣ ହୁଏତ ଆଜି କିଛି ନୂତନ ସୁଯୋଗ କିମ୍ବା ଚାକିରି ମଧ୍ୟ ଅଫର ପାଇବେ। ତଥାପି ସେଗୁଡ଼ିକ ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗ ଉପରେ ଥରେ ବିଚାର କରନ୍ତୁ। ଆଉ ମଧ୍ୟ କାର୍ଯ୍ୟକ୍ଷେତ୍ରରେ କୌଣସି ଏକ ବଡ଼ ଡିଲ୍ ଶେଷ ମିନିଟରେ ବନ୍ଦ ହୋଇଯାଇପାରେ, ଯାହାଫଳରେ ଆପଣଙ୍କର କିଛିଟା ଚିନ୍ତା ବଢ଼ିବ। ଛାତ୍ରଛାତ୍ରୀମାନେ ଆଜି ଅଧ୍ୟୟନରେ ଅସୁବିଧାର ସମ୍ମୁଖୀନ ହେବେ। ଆଜି ଆପଣ ନିଜର ଆର୍ଥିକ ସ୍ଥିତିକୁ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣରେ ରଖନ୍ତୁ। ଅର୍ଥର ସୁରକ୍ଷା ଏବଂ ବିନିଯୋଗ ବିଷୟରେ ବିଶେଷ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ରାଶିରେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ଆର୍ଥିକ କ୍ଷତି ଆଡ଼କୁ ସୂଚାଉଛି, ତେଣୁ ପ୍ରତ୍ୟେକ ପଦକ୍ଷେପକୁ ଚିନ୍ତା କରି ହିଁ ନିଅନ୍ତୁ। ଆଉ ମଧ୍ୟ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ଜଡ଼ିତ ହେବା ଦ୍ୱାରା ଆପଣଙ୍କ ଆଜି କିଛି ଖର୍ଚ୍ଚ ମଧ୍ୟ ବଢ଼ିପାରେ, କିନ୍ତୁ ଏହା ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ାଇବାରେ ବହୁତ ସାହାଯ୍ୟ କରିବ। ଆଉ ମଧ୍ୟ ଖର୍ଚ୍ଚକୁ ନେଇ ନିଜର ଜୀବନସାଥୀଙ୍କ ସହିତ ମଧ୍ୟ କିଛି ଟେନସନ ସୃଷ୍ଟି ହେବ। ତେଣୁ ଆପଣ ଆଜି ବିଶେଷ ଭାବରେ ଖର୍ଚ୍ଚ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଶାରୀରିକ ସ୍ତରରେ ଆପଣ ଆଜି କିଛି ଅସୁସ୍ଥତା ଅନୁଭବ କରିବେ ଏବଂ ଏହା ସହିତ ଆଉ ମଧ୍ୟ ଆପଣ କ୍ଳାନ୍ତ, ମୁଣ୍ଡବିନ୍ଧା କିମ୍ବା ନିଜକୁ ଦୁର୍ବଳ ମଧ୍ୟ ଅନୁଭବ କରିବେ। କିନ୍ତୁ ଆଜି ଆପଣ ମାନସିକ ସ୍ତରରେ ବହୁତ ସନ୍ତୁଳିତ ରହିବେ। ଆପଣଙ୍କର ମାନସିକ ସ୍ଥିତି ଆଜି ବହୁତ ଭଲ ରହିବ। ଆପଣ ନିଜର ଦୈନନ୍ଦିନ କାର୍ଯ୍ୟରେ ଉନ୍ନତି କରନ୍ତୁ ଏବଂ ଯୋଗ ଓ ଧ୍ୟାନକୁ ପ୍ରାଧାନ୍ୟ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରନ୍ତି। ବିଶେଷ ଭାବରେ ଆଜି ହଜମ ପ୍ରକ୍ରିୟା ସହିତ ଜଡ଼ିତ କିଛି ସମସ୍ୟା ଦେଖାଦେବ, ତେଣୁ ଆପଣ ନିଜର ଖାଇବା ପିଇବାରେ ଧ୍ୟାନ ଦିଅନ୍ତୁ, ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଏବଂ ମସଲାଯୁକ୍ତ ଖାଦ୍ୟ ଠାରୁ ଦୂରରେ ରୁହନ୍ତୁ। କୌଣସି ଦୀର୍ଘ ଯାତ୍ରା ଆଜି କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ପାରିବାରିକ ଜୀବନରେ ଆଜି ଆପଣଙ୍କୁ କିଛି ଅସ୍ଥିରତାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ପିତାମାତାଙ୍କ ସହିତ ସମୟ ବିତାଇବା ଏବଂ ସେମାନଙ୍କ ପରାମର୍ଶ ନେବା ଆଜି ଆପଣଙ୍କୁ ବିଶେଷ ଭାବରେ ମାନସିକ ଶାନ୍ତି ଦେବ। ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତୁ, ଆପଣ ମାନସିକ ସନ୍ତୁଷ୍ଟ ଲାଭ କରିବେ।
ଏବଂ ସମାଜରେ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏଥିସହିତ ସାଙ୍ଗ ଏବଂ ପରିବାର ସହିତ ମଧ୍ୟ ସମୟ ବିତାନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ଗୁଡ଼ିକ ଆହୁରି ମଜବୁତ ହେବ। ବିଶେଷ ଭାବରେ ଆଜି ଆପଣ ନିଜର ସମ୍ପର୍କ ଗୁଡ଼ିକରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ସେମାନଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଜୀବନରେ ଦିନଟି ବିବାଦୀୟ ରହିପାରେ, ତେଣୁ ଆଜି କୌଣସି ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ଆପଣ ସାଥୀଙ୍କ କଥାକୁ ଭଲ ଭାବରେ ଶୁଣନ୍ତୁ ଏବଂ ଆପଣଙ୍କ ସମ୍ପର୍କରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ସେହିପରି ବୈବାହିକ ଜୀବନ ବିଷୟରେ ଯଦି ଦେଖିବା, ଆଜି ଆପଣଙ୍କ ପାଇଁ ଦିନଟି ଏକ ସକାରାତ୍ମକ ଦିନ ରହିବ। କିନ୍ତୁ ଆପଣ ଜୀବନ ସାଥୀଙ୍କ ସହ ସମୟ ବିତାନ୍ତୁ ଏବଂ ତାଙ୍କର ଭାବନାକୁ ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା ସମ୍ପର୍କରେ ପାରସ୍ପରିକ ବୁଝାମଣା ଏବଂ ମଧୁରତା ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ଗୁଡ଼ିକ ହେଉଛି ବା ପ୍ରତିକାର ହେଉଛି, ଆଜି ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ଖଣ୍ଡେ କଳା ଧଳା କପଡ଼ା କୌଣସି ଜଣେ ସାଧୁଙ୍କୁ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ଦାମ୍ପତ୍ୟ ଜୀବନ ସୁଖରେ ବିତିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।